33% ମହିଳା ସଂରକ୍ଷଣ ସୁନିଶ୍ଚିତ କରିବାକୁ ସମ୍ବିଧାନ ସଂଶୋଧନ ଜରୁରୀ। ଗୁରୁବାର 131ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଛନ୍ତି ଆଇନ ମନ୍ତ୍ରୀ। ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ସମ୍ବିଧାନରେ ସଂଶୋଧନ ନିହାତି ଆବଶ୍ୟକ। ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ସମର୍ଥନରେ ପାସ୍ ହୋଇପାରିବ ବିଲ୍। ଗୁରୁବାର ଲୋକସଭାକୁ ସମ୍ବୋଧିତ କରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲେଖିଛନ୍ତି, ସଂସଦ ଏକ ଐତିହାସିକ ଆଇନ ଉପରେ ଆଲୋଚନା କରୁଛି, ଯାହା ଲୋକସଭା ଓ ବିଧାନସଭାରେ ମହିଳା ସଂରକ୍ଷଣ ପାଇଁ ପଥ ପ୍ରଶସ୍ତ କରିବ। ଗତକାଲି ଆରମ୍ଭ ହୋଇଥିବା ଆଲୋଚନା ପ୍ରାୟ ରାତି 1 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଆଜି ସକାଳେ ଗୃହକାର୍ଯ୍ୟ ଆରମ୍ଭ ହେବା ପରଠାରୁ ଜାରି ରହିଛି। ସରକାର ତଥ୍ୟ ଓ ଯୁକ୍ତି ସହିତ ଆଇନ ସମ୍ବନ୍ଧୀୟ ସମସ୍ତ ଆଶଙ୍କା ଏବଂ ଭୁଲ ଧାରଣାକୁ ସମାଧାନ କରିଛନ୍ତି। ମୁଁ ସମସ୍ତ ରାଜନୈତିକ ଦଳକୁ ସତର୍କ କରିବାକୁ ଏବଂ ମହିଳା ସଂରକ୍ଷଣ ସପକ୍ଷରେ ଭୋଟ ଦେଇ ଏକ ସମ୍ବେଦନଶୀଳ ନିଷ୍ପତ୍ତି ନେବାକୁ ଅନୁରୋଧ କରୁଛି। ଏବେ ନଜର ପକାନ୍ତୁ ସଂସଦର ଉଭୟ ଗୃହରେ ଶାସକ ଦଳର ସଂଖ୍ୟା ଉପରେ, ଯେଉଁଥିପାଇଁ ସମ୍ବିଧାନ ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବିରୋଧୀଙ୍କ ସହଯୋଗ ଲୋଡୁଛନ୍ତି ସରକାର। ଲୋକସଭାରେ ମୋଟ ଆସନ ସଂଖ୍ୟା 543। ବର୍ତ୍ତମାନ 540 ସଦସ୍ୟ ଅଛନ୍ତି। ବିଲ୍ ପାସ୍ ପାଇଁ ଦରକାର ଦୁଇ ତୃତୀୟାଂଶ ଭୋଟ, ଅର୍ଥାତ୍ 360। ଏନ୍ଡିଏ ପାଖରେ ଅଛି 292, ବିରୋଧୀ ମେଣ୍ଟ ପାଖରେ ଅଛି 228, ଅନ୍ୟାନ୍ୟଙ୍କ ପାଖରେ 13 ଏବଂ 7 ଜଣ ସ୍ୱାଧୀନ ସଦସ୍ୟ ଅଛନ୍ତି। ସେହିପରି ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା 250। ବର୍ତ୍ତମାନ 240 ସଦସ୍ୟ ଅଛନ୍ତି। ବିଲ୍ ପାସ୍ ପାଇଁ ଦୁଇ ତୃତୀୟାଂଶ ଅର୍ଥାତ୍ 160 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଏନ୍ଡିଏ ପାଖରେ 130, ବିରୋଧୀ ଇଣ୍ଡି ମେଣ୍ଟ ପାଖରେ 71, ସ୍ୱାଧୀନ ଓ ମନୋନୀତ ସଦସ୍ୟ 39 ଜଣ ଅଛନ୍ତି।
They knew very clearly that this bill actually cannot be passed. They knew it. They're not stupid. They knew every opposition person would oppose it. This bill cannot be passed. This was a panic reaction. This was a panic reaction because the Prime Minister at any cost needed to send two messages. Number one, he needed to change the electoral map of India. And number two, he needed to send a message again that he is pro-women.
आप बार बार प्रधानमंत्री को जिस नाम से लेकर के आप मजाक उड़ा रहे हैं, ये देश का मजाक है। प्रधानमंत्री देश का होता है। प्रधानमंत्री सिर्फ आपका मेरा नहीं है। इसलिए कार्रवाई से आपका आपत्तिजनक शब्दों को हटा दिया जाए।
ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଜରିଆରେ ସମସ୍ତ ରାଜ୍ୟର ଲୋକସଭା ଆସନରେ 50% ବୃଦ୍ଧି କରିବାକୁ ଯୋଜନା ରହିଛି। ତେବେ ଏହା 850 କେମିତି ହେଲା ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ଏହାର ଉତ୍ତର ଗତକାଲି ଗୃହରେ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। 850 ହେଉଛି ଏକ ରାଉଣ୍ଡ ଫିଗର ବା ଉପର ସୀମା। ବୈଜ୍ଞାନିକ ପଦ୍ଧତିରେ 50% ସିଟ୍ ବୃଦ୍ଧି କଲେ ଏହା 816ରେ ପହଞ୍ଚିବ। ଏହାର 33% ହିସାବରେ ପ୍ରାୟ 272ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ବିଲ୍ରେ ଆସନ ସଂଖ୍ୟାର ସର୍ବାଧିକ ସୀମା ବା ସିଲିଂକୁ 850 ରଖାଯାଇଛି। ଫଳରେ ଭବିଷ୍ୟତରେ କୌଣସି ବୈଷୟିକ କାରଣରୁ ଆସନ ବଢ଼ାଇବାକୁ ହେଲେ ଆଉ ସମ୍ବିଧାନ ସଂଶୋଧନ ଦରକାର ପଡ଼ିବନି। ସମସ୍ତ ରାଜ୍ୟର ଆସନ ପ୍ରାୟ 50% ହାରରେ ବୃଦ୍ଧି ପାଇବ, ଯାହାଫଳରେ ଆଞ୍ଚଳିକ ସନ୍ତୁଳନ ରହିବ।
सबने बोलने के लिए तो बोला है कि हम महिला आरक्षण के पक्ष में है। ये संविधान संशोधन जो आया है उसका हम स्वागत करते हैं, मगर उसको बारीकी से देखें तो इंडी अलायंस के सभी सदस्यों ने अगर, मगर, किंतु, परंतु इसका उपयोग कर कर स्पष्ट रूप से महिला आरक्षण का विरोध किया है।
ସରକାର ନିଶ୍ଚିତ ଅଛନ୍ତି ଯେ ବିଲ୍ ସଂସଦର ଉଭୟ ଗୃହରେ ପାସ୍ ହୋଇଯିବ, କାରଣ ଉଭୟ ଗୃହରେ ଉପସ୍ଥିତ ସଦସ୍ୟଙ୍କ ଦୁଇ ତୃତୀୟାଂଶ ସମର୍ଥନ ମିଳିଲେ ପାରିତ ହୋଇପାରିବ। ଡିଏମ୍କେ ଭଳି ବିଲ୍କୁ ବିରୋଧ କରୁଥିବା ରାଜନୈତିକ ଦଳ ଭୋଟିଂରୁ ଦୂରେଇ ରହିପାରନ୍ତି। ଅନ୍ୟପକ୍ଷରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ଟି ମହିଳାଙ୍କୁ 33% ସଂରକ୍ଷଣ ସହ ଯୋଡ଼ି ହୋଇ ରହିଥିବାରୁ କେହି ଏହା ବିରୋଧରେ ଯିବ ନାହିଁ ବୋଲି ସରକାରଙ୍କ ଆଶା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।